ଖଲିକୋଟ ବ୍ଲକ ଅଧୀନସ୍ଥ କନକା ପଞ୍ଚାୟତର ରେଡିବାହାଡ଼ପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 74ତମ ବାର୍ଷିକ ଉତ୍ସବ ସିଆର୍ସିସି ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଅବସର ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୈତାରୀ ବେହେରା, ଆସିକା ଏମ୍ପି ପ୍ରତିନିଧି ରତ୍ନାକର ସାହୁ, ଏବିଇଓ ସନ୍ତୋଷ କୁମାର ବେଉରା, କନକା ଗ୍ରାମ ପଞ୍ଚାୟତ ସରପଞ୍ଚ ରେଖା ଜାଲି, ନାୟବ ସରପଞ୍ଚ ବାଉରୀବନ୍ଧୁ ପ୍ରଧାନ, କବିତା ନାହକ, ସମିତି ସଭ୍ୟା ରାଜେନ୍ଦ୍ର କୁମାର ସେନାପତି ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚ ସଂଯୋଜନା ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ନାୟକ କରିଥିବା ବେଳେ ଉପସ୍ଥାପକ ରୂପେ ଜୟକୃଷ୍ଣ ବାଲା ଓ ଗଣେଶ ଚନ୍ଦ୍ର ବେହେରା ରହିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ତିନି ଜଣ ଗଣମାଧ୍ୟମ ପ୍ରତିନିଧି ତଥା ସୁଜିତ ବେହେରା, ନୀଳାଞ୍ଚଳ ସେନାପତି ଓ ବନବାସୀ ସେଠୀଙ୍କୁ ଉପଢୌକନ ଦେଇ ଫୁଲତୋଡ଼ା ସହ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସହକାରୀ ଶିକ୍ଷକ ସନ୍ତୋଷ କୁମାର ପଟ୍ଟନାୟକ। ରବୀନ୍ଦ୍ର କୁମାର ନାହକ, ଅଂଶୁମାଳି ବେହେରା, ଗୀତାଞ୍ଜଳି ମଙ୍ଗରାଜ ଓ ଅନ୍ୟାନ୍ୟ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ରବୀନ୍ଦ୍ର କୁମାର ନାହକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଗ୍ରାମରେ ଅଧିକାଂଶ ପିଲା ମୋର ଛାତ୍ରଛାତ୍ରୀ ଅଟନ୍ତି। ମୁଁ ଏତିକି କହିବାକୁ ଚାହେଁ, ଗୋଟିଏ ଛାତ୍ର
ଆମର କ'ଣ ଷ୍ଟାଟସ୍ କ'ଣ, ସେ କୋଉ ସ୍ତରରେ ଅଛି, ଶିକ୍ଷାର କୋଉ ସ୍ତରରେ ଆମ ପିଲାଟା ଅଛି, ଆମେ ଟିକେ ଜାଣିବାକୁ।